ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସମୟ କ'ଣ ଜାଣିନଥିବା ନିଷ୍ପାପ ସଂଘର୍ଷ ସହ ଲଢ଼େଇ କରୁଛି। ସାଙ୍ଗ ପିଲାଙ୍କ ସହ ପଡ଼ିଆରେ କ୍ରିକେଟ କବାଡ଼ି ଖେଳିବା ବୟସରେ ହାତରେ ଧରିଛନ୍ତି ପରିବାରର ବୋଝ। ନା ମୁହଁରେ ଦାନା ଦେବାକୁ କିଏ ଅଛି, ନା ଦୁଃଖରେ ଆହାପଦେ କହିବାକୁ କିଏ ଅଛି। ସଂସାର କହିଲେ ଦୁଇ ଭାଇ ମନୋଜ ଓ ପଶ୍ଚିମା। ରାତି ପାହିଲେ ସ୍କୁଲ ଯିବା ବଦଳରେ ପେଟର ଜ୍ୱାଳା ମେଣ୍ଟାଇବା ପାଇଁ ଯୁଝି ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଖେଳି ବୁଲି ବାପା ମାଙ୍କ ପାଖରେ ଅଳି କରିବା ସମୟରେ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାଲଦା ଗ୍ରାମରେ। ବାପା ମା ଛେଉଣ୍ଡ ଦୁଇ ପିଲା ଜୀବନର ସଂଗ୍ରାମରେ ସତେ ଯେମିତି ଏକା ପଡ଼ିଯାଇଛନ୍ତି। ମୁଣ୍ଡରେ ଆଶୀର୍ବାଦର ହାତଟେ ରଖିବା ପାଇଁ କେହି ଜଣେ ନାହାନ୍ତି। ଅଭାବ ଅନଟନ ସହ ମୁଣ୍ଡ ଗୁଞ୍ଜିବା ପାଇଁ ଅନାଇ ବସିଛନ୍ତି ଏହି ଅସହାୟ ଛୁଆ। ବାପା ବଂଶୀଧର ବିନ୍ଧାଣୀ ଓ ମା ଲକ୍ଷ୍ମୀ ବିନ୍ଧାଣୀ ମୃତ୍ୟୁବରଣ କରିବା ପରେ ବେସାହାରା ପାଲଟି ଯାଇଛନ୍ତି ପିଲା ଦୁହେଁ। ଭଗବାନଙ୍କ ନିଷ୍ଠୁର ବିଚାର, ଜେଜେମାଙ୍କୁ ମଧ୍ୟ କିଛି ମାସ ପୂର୍ବରୁ ଛଡ଼ାଇ ନେଇଛି ନାତି ପାଖରୁ। ଝାଟି ମାଟିର ଘର ମରଣଯନ୍ତ ଅବସ୍ଥାରେ ପଡ଼ି ରହିଛି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ପିଲା ଦୁହେଁ ପାଖରେ ଥିବା ଜଣେ ସମ୍ପର୍କୀୟ ଆଈ ଘରେ ରୁହନ୍ତି।
ମା ବାପ ନାଇଁନି ବାପା, ସେମିତିଆ ଛୁଆକା ମୁଁ ରଖିଛି, ଏବେ ବି ରଖିଛି, ରଖିବି ବି ଏବେ ବି। ମା ବାପ କେହି ନାହିଁ। ଆଈ ବୁଢ଼ୀଟା ଥିଲା ହେଲେ ବି ସେଦିନ ମାରା ପଡ଼ିଲା। ସରପଞ୍ଚ ବି କହିଲେ।
ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ନା, ବିଡ଼ିଓ ପାଖକୁ ଯାଇନି। କେନ ମୁଁ ଆଜ୍ଞା ମିଛ କଥା କହିବିନି, ତାଙ୍କ ପାଖକୁ ଯାଇନି।
ବଡ଼ ଭାଇ ମନୋଜ ଅନ୍ୟତ୍ର କାମ ଅନ୍ୱେଷଣ କରି ନିଜର ପେଟ ପାଇଁ ଘୁରୁ ବୁଲୁଥିବା ବେଳେ ପାଠ ପଢ଼ିବାରେ ଉପୁଜୁଛି ବାଧା। ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜାଲଦା ଗ୍ରାମର ଜଣେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚ, ସାରସକଣା ବିଡିଓଙ୍କ ନିକଟରେ ଅନେକ ଗୁହାରି କରିଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରି ନଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଅନେଇ ବସିଛନ୍ତି ନିରୀହ ନିଷ୍ପେଷିତ ପରିବାର।
ପ୍ରଭାକର ସିଂ। ପିଲାମାନଙ୍କ ତାଙ୍କ ବାପା ମା କେହି ନାହାନ୍ତି, ମୃତ୍ୟୁବରଣ କରୁଛନ୍ତି। ଆଉ ଏମାନଙ୍କର ଯାହାହେଲେ ବି ଘର ଦ୍ୱାର ନାହିଁ, ଏଇ ଚାଳ ଘରରେ ରହୁଛନ୍ତି। ଆଉ କିଛି ଯଦି ସୁବିଧା ହେଇଥା, ମାନେ ଘର ହେଇଥି, ତାହେଲେ ଭଲ ହୁଅନ୍ତା। ଆଉ
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଯୋଜନାମାନ ରହିଥିଲେ ସୁଦ୍ଧା ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ନିରୀହ ନିଷ୍ପାପ ମନୋଜ ଓ ପଶ୍ଚିମା ବିନ୍ଧାଣୀଙ୍କ ଦୁଃଖ କେବେ ଶୁଣିବେ ସରକାର। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।